My body, work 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 my body, work.
ନମସ୍କାର, ଜୟ ଜଗନ୍ନାଥ। ସବିତା କିଚେନ୍ ଗ୍ୟାଲେରୀକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆସନ୍ତୁ, ମୁଁ ଆସିଛି ଆପଣଙ୍କ ପାଇଁ ଗୋଟେ ବନ୍ଧାକୋବିର ଚିଲି କରି ଦେଖେଇବି, କେମିତି ହେଇଛି କହିବି ଆପଣଙ୍କୁ। ଆସନ୍ତୁ। ଦେଖନ୍ତୁ, ମୁଁ ବନ୍ଧାକୋବି ନେଇଛି, ଆଗକୁ ଏକୁ କରିଦେଇଛି। ଏଇ ସାହାଯ୍ୟରେ ମୁଁ ବାହାର କରି ସବୁ କରିଦେଇଛି। ଆଉ ତା ସାଙ୍ଗରେ ମୁଁ ପିଆଜ ନେଇଛି, ପିଆଜ ବି ଏମିତି କରିଦେଇଛି। ଆଉ ଏଥିରେ ନେଇଛି ମୁଁ କ୍ୟାପ୍ସିକମ୍, ପିଆଜ, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର ଆଉ ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରି ନାହିଁ, ମୁଁ ଘରେ ବନେଇଛି। ଟମାଟୋ ଦୁଇଟା ସିଝେଇକିରି ତା ଚୋପା ବାହାର କରିକିରି ତାକୁ ଗ୍ରାଇଣ୍ଡ କରିଦେଇଛି। ଆସନ୍ତୁ, ମୁଁ ବନେଇକିରି ଦେଖାଉଛି କେମିତି ହେଇଛି। ଦେଖନ୍ତୁ, ମୁଁ ମଇଦା ଆହିରେ 3-4 ଚାମଚ ଦେଇଦେଉଛି। କର୍ଣ୍ଣଫ୍ଲାୱାର ଦେଇଦେଉଛି, ମୁଁ 2 ଚାମଚ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇଦେଉଛି। ଧନିଆ ପାଉଡ଼ର 1 ଚାମଚ ଦେଇଦେଉଛି। ଗରମ ମସଲା ମୁଁ ଅଧା ଚାମଚରୁ ବି କମ୍ ଦେଉଛି। କାଶ୍ମୀର ଲାଲ ମିର୍ଚ 1 ଚାମଚ ଦେଇଦେଉଛି। ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି, ଆପଣ ଆପଣଙ୍କ ହିସାବରେ ଦେବେ। ଦେଖନ୍ତୁ, ମୁଁ ଏସବୁ ଯାକ ସବୁ ଚକଟିକିରି ବନାଉଛି। ମୁଁ ଏଥିରେ ଅଦା, ରସୁଣ, ପିଆଜ, ଜିରାର ପେଷ୍ଟ ବନେଇଛି। ଆହୁରି 1 ଚାମଚ, ବଡ଼ ଚାମଚ ଗୋଟେ ଦେଇଦେଉଛି। ଏସବୁ ଗୋଳେଇ ଦେଖନ୍ତୁ, ଏମିତି ଗୋଳେଇ ଦେବେ। ଯଦି ପାଣି ପାଣି ଲାଗିଲା ତ ଆଉ ଥରେ ଟିକେ ମଇଦା ବି ଦେଇପାରିବେ। ଦେଖନ୍ତୁ, ମୁଁ ବି ଆଉ ଟିକେ ମଇଦା ଦେଇଦେଲି। ଏବେ ଆଉ ଟିକେ ଭଲ ଭାବରେ ଆଗକୁ ଚକୁଡ଼ିକି ଗୋଳା କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଏମିତି ବନେଇବେ। ମୁଁ ଏଥିରେ ଟିକେ ମରିଚ ଗୁଣ୍ଡ ବି ଦେଇଦେଉଛି, ଟିକେ ରାଗ ପାଇଁ। ବେଶୀ ରାଗ ବି ଆମ ଘରେ ଖାଆନ୍ତିନି, ସେଥିପାଇଁ ଅଳ୍ପ ଟିକେ ମୁଁ ମରିଚ ଗୁଣ୍ଡ ବି ଦେଇଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ଦେଇପାରିବେ। ମୁଁ ଏଠି ମରିଚ ଗୁଣ୍ଡରୁ ଟିକେ ହାଲକାସା ଦେଇଦେଉଛି। ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି, ଗରମ ହେଇ ଆସିଲାଣି। ମୁଁ ଏଥିରେ ତେଲ ପକାଇ ଦେଉଛି ଫ୍ରାଏ କରିବା ପାଇଁ। ତେଲଟାକୁ ଗରମ ହେବାକୁ ଦେବା। ଆସନ୍ତୁ, ଦେଖନ୍ତୁ, ତେଲଟାକୁ ପୁରା ଗରମ କରିଦେବେ। ତାପରେ ମୁଁ ଏଇ ସାଇଜ୍ କରିକିରି ମୁଁ ଏଥିରେ ପକାଇ ଦେଉଛି। ଏମିତି ସାଇଜ୍ ସାଇଜ୍ କରିକିରି ସବୁ ପକାଇଦେବେ। ଦେଖନ୍ତୁ, ମୁଁ ବାହାର କରିଦେଉଛି। ଫେର ବାକି ଯାକ ବି ମୁଁ ଏମିତି ବି ଫ୍ରାଏ କରିଦେବି। ତାପରେ ମୁଁ ବନେଇକିରି ଚିଲି ବନେଇକି ଦେଖେଇବି ଆପଣଙ୍କୁ। ଏମିତି ସବୁ ବାହାର କରିଦେବେ। ଦେଖନ୍ତୁ, ମୁଁ କଡ଼େଇ ବସେଇଦେଲି, 2-3 ଚାମଚ ତେଲ ଦେଇଦେଇଛି। ଏଥିରେ ମୁଁ ପକାଇ ଦେଉଛି ଅଦା, କଞ୍ଚା ଲଙ୍କା, ଦେଖନ୍ତୁ, ମୁଁ ପିଆଜ ଏମିତି ସାଇଜ୍ର କାଟି ଦେଇଛି, ଏମିତି ସାଇଜ୍ର ପିଆଜ କାଟି ଦେଇଛି। ଏବେ ପିଆଜ ପକାଇଦେବା। ସବୁ ପିଆଜ ମୁଁ ପକାଇ ଦେଉଛି ଏବେ। ଦେଖନ୍ତୁ, ଆପଣ ଯେଉଁ ସେପ୍ରେ କାଟିବେ ଚାହିଁଲେ କାଟିପାରିବେ। ମୁଁ ଏମିତି କାଟି ଦେଇଛି। ଏବେ ଟିକେ ହାଲକା ସା କଞ୍ଚା ସ୍ମେଲ୍ ଯିବା ପାଇଁ ଭାଜିବା। ମୁଁ ଏଥିରେ କ୍ୟାପ୍ସିକମ୍ ବି, ଦେଖନ୍ତୁ, ଏଇ ସାଇଜ୍ର ମୁଁ କାଟି ଦେଇଛି କ୍ୟାପ୍ସିକମ୍। ଏ କ୍ୟାପ୍ସିକମ୍ ବି ଦେଇଦେବା। ତାକୁ ଟିକେ ଫ୍ରାଏ ହେବାକୁ ଦେବା, ଟିକେ ସଫ୍ଟ କରିବାକୁ ଦେବା।
ସଫ୍ଟ ହେବା ପାଇଁ ମୁଁ ଆଉ ଟିକେ ଲୁଣ ବି ଦେଇଦେଇଛି। ମୁଁ ଛାଣିଲା ବେଳେ ଟିକେ ଲୁଣ ଦେଇଥିଲି, ଏବେ ଏଥିରେ ବି ଟିକେ ଲୁଣ ଦେଇଦେଉଛି। ଏଇଟା ଜଲ୍ଦି ସଫ୍ଟ ବି ହେଇଯିବ। ଦେଖନ୍ତୁ, ଏଇଟା ଟିକେ ସଫ୍ଟ ହେଇଗଲାଣି। ମୁଁ ଏଥିରେ ଟମାଟୋ ପ୍ୟୁରି ଦେଇଦେଉଛି। ଆଉ ଟିକେ ଏଇଟା ଘାଣ୍ଟି ଦେଉଛି। ଦେଖନ୍ତୁ, ମୁଁ ଏଥିରେ ଟମାଟୋ କେଚପ୍ ଦେଇଦେଉଛି। ଦେଖନ୍ତୁ, ଏଇଟାକୁ ଆଉ ଥରେ ଘାଣ୍ଟି ଦେବା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆପଣ ବି ଏମିତି ବନେଇବେ। ଫୁଲକୋବିରେ ତ ଆପଣ ଖାଇଥିବେ ଚିଲି, ଏବେ ମୁଁ ପତ୍ରକୋବିରେ ବନେଇକି, ବନ୍ଧାକୋବିରେ ବନେଇକି ଦେଖାଉଛି। ଆପଣ ବନାନ୍ତୁ, ଖାଆନ୍ତୁ, କେମିତି ହେଇଛି କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ବନେଇ ସାରିଲିଣି, ହେଇଗଲାଣି, ଆଉ ଟିକେ ଜଷ୍ଟ ହେବ। ଦେଖନ୍ତୁ, ମୁଁ ଏଇଠି ଛାଣିକିରି ରଖିଥିଲି, ଏଇ ବନ୍ଧାକୋବିକି ପକୋଡ଼ି ବନେଇକି ରଖିଥିଲି। ଦେଖନ୍ତୁ, ମୁଁ ଏବେ ଏଇଟା ଆଇରେ ପକାଇ ଦେଉଛି। ଦେଖନ୍ତୁ, ମୁଁ ସବୁ ମିଶାଇ ଦେଲି, ଏବେ ସବୁ ଘାଣ୍ଟି ଦେଉଛି। ଦେଖନ୍ତୁ, ଏବେ ଥଣ୍ଡା ଦିନରେ ତ ସବୁ ପରିବା ବହୁତ ଟେଷ୍ଟି ଲାଗିଥାଏ। ଯାହା ବି ବନେଇବା ସବୁ ଟେଷ୍ଟି ଲାଗିଥାଏ। ଥଣ୍ଡା ଦିନରେ ସବଜି ପରିବା ଖାଇବାନି ତ କେବେ ଖାଇବା? ଦେଖନ୍ତୁ, ହେଇଗଲା। ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି ଗୋଟେ ଚାମଚ। ଧନିଆ ପତ୍ର ପକାଇ ଦେଉଛି। ଦେଖନ୍ତୁ, ବନ୍ଦ କରିଦେବା ଏଥର, ଗ୍ୟାସ୍ ବନ୍ଦ କରିଦେବା।